ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗାଁକେ ପସଲା ମହାନଦୀର ପାଏନ୍, ଆଠି ଆଠି ପାନି, ଲୋକ ହେଉଛନ୍ ଚଲାବୁଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଚିକଲି, ଅତରାଡ଼ି, ବେନିଆପାଲି, ଗୁଗରାପାଲି ଆର୍ ବଡ଼ମାଲ ଏସବୁ ଗାଁକେ ବନ୍ୟା ପାନି ପଶିଛେ। ମହାନଦୀ ପାଖେ ଥିବାର ଇ ଗାଁ ମାନକେ ବନ୍ୟା ପାନି ପଶବାର୍ ଲାଗି ଶହ ଶହ ଏକର ଧାନ ଫସଲ ଜମିନ ବୁଡ଼ି ରହିଛେ। ବେଶୀ କରି ସବୁଠାନୁ ଚିକଲି ଗାଁ ବେଶୀ ପ୍ରଭାବିତ ହେଇଥିବାର ଜଣାପଡ଼ିଛେ। ଧୁରୁକୁଟା ବର୍ଷା ଆର୍ ଛତିଶଗଡ଼ ଏରିଆରେ ବି ବର୍ଷା ଲାଗି ମହାନଦୀର ପାଏନ୍ ବଢ଼ବାର୍ ସାଙ୍ଗେ ହୀରାକୁଦ ଡ୍ୟାମ୍ର ପଛୁଆ ପାଏନ୍ରେ ବି ଇ ଗାଁ ଗୁଡ଼ାକ ପ୍ରଭାବିତ ହେଇଛେ। ଗାଁର ଲୋକକୁ ପ୍ରଶାସନିକ ଆଡ଼ୁ ସୁରକ୍ଷିତ ଜାଗାକେ ନିଆଯାଇଥିବାର ସୂଚନା ମିଲିଛେ। ଇନୁ ସୂଚନା ଥାଉ ଯେ ଗଲା ବଛର ବି ଏନ୍ତା ବନ୍ୟା ପାଏନ୍ ଗାଁକେ ପଶିଥିଲା ଆର୍ ଅମାଭନା ବ୍ଲକର ଇ ଗାଁ ମାନେ ବେଶୀ କରି ପ୍ରଭାବିତ ହେଇଥିଲା।
ମୁଇଁ ଚିଖଲି ଗାଁର ବାସିନ୍ଦା, ଯେନେକି ଆଜି ବନ୍ୟାର ସମସ୍ୟା ଚାଲିଛେ। ଏଥର ଯେନ୍ ଉପରମୁଡ଼ାରେ ବର୍ଷା ହେଲା, ସେଥିର୍ଲାଗି ବୋଲି ବନ୍ୟା ପଲେଇ ଆଇଛେ। ଆଉ ପ୍ରାୟ ସବୁ ବର୍ଷ ଏଇ ବନ୍ୟା ଆଏସି ଆମର୍ ଗାଁକେ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେସନ୍ ଲୋକ୍ ବାକ୍। ଖାସ୍ କରିକିରି ଯେନ୍ ଚାଷୀମାନେ ଅଛନ୍ ଆମର୍ ଗାଁରେ, ସବୁ ଖେତ୍ ଖଲା ସବୁ ବୁଡ଼ି ଯାଏସି ବେଲେ ପୁରା ବହୁତ ଅସୁବିଧା ହେସି। ଆଉ କାଲି ଆମର୍ ମନ୍ତ୍ରୀ ମହୋଦୟ, ଯିଏକି ଆମର ଗୋଟେ ପରିବାର ସଦସ୍ୟ ବାଗିରାନ୍, ସେ ଫୋନ୍ କରିକିରି ହାଲଚାଲ ବୁଝିଥିଲେ ଆଉ ସବୁ ସମସ୍ୟାର ସମାଧାନରେ ସେ ଆଗକେ ଆସିବେ। ତାର୍ ସାଙ୍ଗେ ଆମର୍ ତହସିଲଦାର ଆଉ ଆମର୍ BDO ଆସିକିରି ସବୁ ପ୍ରୋବ୍ଲେମ୍ର ଏଇଟା ସମୀକ୍ଷା କରିକିରି ଯାଇଛନ୍। ଏବେ ଫିର୍ ବର୍ତ୍ତମାନ ବି ଆସିଥିଲେ ତହସିଲଦାର, RI ସବୁ ଆସିକିରି ଏଇଟା ଦେଖା ଦେଖା କରିଛନ୍। ଆଉ ସବୁବେଲେ ଆମର୍ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ସବୁବେଲେ ଫୋନ୍ ଫୁନା କରିକିରି ପଚରା ଉଚରା କରୁଛନ୍, କେନ୍ତା କେନ୍ତା କରୁଛ, କାଣା କରୁଛ ବୋଲି। ଆଉ ତାପନେ ବି ଆସିକିରି ସମସ୍ୟାର ସମାଧାନ ବହୁତ ଜଲ୍ଦି କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଧନ୍ୟବାଦ।
ବଢ଼ା ଯେ।